ନମସ୍କାର ଦର୍ଶକବନ୍ଧୁ, ମୁଁ ଡକ୍ଟର ସନ୍ଦୀପ କୁମାର ସାହୁ ଆପଣଙ୍କୁ ଶ୍ରୀଗୁରୁ ହୋମିଓ କେୟାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ଜାଣିବା ଏକ ରେସିପି ବିଷୟରେ, ଯେଉଁ ରେସିପି ସେବନ କରିବା ଫଳରେ ଆମ ବଡ଼ିରେ ଅଟୋମେଟିକାଲି ଇମ୍ୟୁନିଟି ପାୱାର ବଢ଼ିବାରେ ଲାଗିଥାଏ, ଯାହାକି ଆମ ରୋଗ ପ୍ରତିରୋଧକଶକ୍ତି ବଢ଼ାଇବା ଫଳରେ ଆମେ ଅନେକ ସଂକ୍ରମଣରୁ ରକ୍ଷା ପାଇପାରିଥାଉ। ତେବେ ସେଇ ରେସିପିଟି କ'ଣ? ସେଇ ରେସିପିଟି ହେଉଛି ଆମର କାଢା। କାଢା ଯାହାକି ଆମର ଆୟୁଷ ମନ୍ତ୍ରାଳୟ ଦ୍ୱାରା ମଧ୍ୟ ସେବନ କରିବା ପାଇଁ ଆମକୁ ଏକ କରୋନା ପରିସ୍ଥିତିରେ ଅନୁମତି ମିଳିସାରିଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ସେବନ କରିବା ପାଇଁ ଏକ ପ୍ରସ୍ତାବ ଦେଇଛନ୍ତି ଲୋକମାନଙ୍କୁ, ଯେଉଁଟାକି ଆମ ଶରୀର ପାଇଁ ବହୁତ ଲାଭକାରୀ ଅଟେ। ଏହାକୁ ଆପଣମାନେ ସେବନ କରନ୍ତୁ ଏବଂ ଏହାର ପ୍ରିପାରେସନ୍ ପ୍ରଣାଳୀ ଜାଣିବା ପାଇଁ ଏହି ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଆପଣ ମୋର ଭିଡ଼ିଓଟିକି ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଏ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆମେ କାଢା ରେସିପିଟି କିପରି ଭାବେ ପ୍ରସ୍ତୁତ କରିବା। ତ ମୁଁ ପ୍ରଥମତଃ କହିବାକୁ ଚାହୁଁଛି, ମୁଁ ଯେଉଁ ରେସିପିଟି ପ୍ରସ୍ତୁତ କରିବା ପାଇଁ କହୁଛି ତାହା ମୁଖ୍ୟତଃ 4 ଜଣଙ୍କ ପାଇଁ ତିଆରି କରିବା ପାଇଁ ଏହାକୁ କହୁଅଛି। ଆପଣ ଯଦି ଏହାକୁ କମ୍ ଲୋକଙ୍କ ପାଇଁ ତିଆରି କରିବେ, ତେବେ ସେହି ଅନୁସାରେ ଏହାର ପରିମାଣକୁ ବଢ଼ାଇବେ ବା କମେଇବେ। ତେବେ ପ୍ରଥମେ ଗୋଟେ ବାଉଲରେ ଆମେ 3 କପ୍ ପାଣି ନେବା, ତାକୁ କିଛି ସମୟ ଗରମ ହେବା ପାଇଁ ଦେଇଦେବା। ଟିକେ ଉଷୁମ ହେବା ପରେ ପାଣିଟି ସେଥିରେ ଏକ ଖଣ୍ଡ ଡାଳଚିନି ଯେଉଁଟାକୁ ଆମେ ଭଲ ଭାବରେ ଭଲରେ ପାଣିରେ ଧୋଇ ନେବା, କାରଣ ଡାଳଚିନିରେ ମୁଖ୍ୟତଃ ଧୂଳି ପୁଣି ଲାଗିକି ରହିଥାଏ, ତେଣୁ ତାକୁ ଭଲ ଭାବେ ପାଣିରେ ଆଗ ଧୋଇ ନେବା। ତାପରେ ସେ ଡାଳଚିନି ଖଣ୍ଡକୁ ହାତରେ ଖଣ୍ଡ ଖଣ୍ଡ କରି ତାକୁ ଆମେ ପାଣିରେ ପକାଇଦେବା। ତାପରେ ଏଥିରେ 3ରୁ 4ଟି ଲବଙ୍ଗ ଏବଂ ତାପରେ 2 ଚାମଚ ଗୁଡ଼। ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ଗୁଡ଼ ବା ମିଠା ଖାଇବା ପାଇଁ ବେଶୀ ଭଲ ଲାଗେ ନାହିଁ, ସେମାନେ ମଧ୍ୟ ଏଥିରେ କଳା ଲୁଣକୁ ପ୍ରୟୋଗ କରିପାରିବେ। ତାପରେ ଏଥିରେ 5ରୁ 7ଟି ଗୋଲମରିଚକୁ ଭଲ ଭାବରେ ହେମଦସ୍ତାରେ କୁଟି କରି, ପୁରା କୁଟିବେନି, ତାକୁ ଦର ଦର ଖଣ୍ଡ କରି କୁଟି ନେବେ, କୁଟିକି ଏଥିରେ ପକାଇ ନେବେ। ଏବଂ ତାପରେ ଏଥିରେ ଏକ ଖଣ୍ଡ ତେଜପତ୍ର ଏବଂ ଏଥିରେ 2 ଇଞ୍ଚର ଏକ ଅଦାକୁ ଭଲ ଭାବେ ଗ୍ରେଟିଂ କରି ଏଥିରେ ଗୁଣ୍ଡ କରି ପକାଇ ନେବେ। ତାପରେ ଏଥିରେ ଏକ କଞ୍ଚା ହଳଦୀ ଖଣ୍ଡ, 2 ଇଞ୍ଚର ଏକ କଞ୍ଚା ହଳଦୀ ଖଣ୍ଡ ପକାଇବେ ସେଇ ଗ୍ରେଟିଂ କରି। କିନ୍ତୁ ସାଧାରଣତଃ ପକ୍ଷେ ସମସ୍ତଙ୍କ ଘରେ କଞ୍ଚା ହଳଦୀ ଖଣ୍ଡ ଆଭେଲେବୁଲ୍ ନଥାଏ, ତେଣୁ ସେଥିପାଇଁ ଏଥିରେ ଆପଣ ଅଧ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ପ୍ରୟୋଗ କରିପାରିବେ। ତାପରେ ଏଥିରେ ଆପଣ ପକାଇବେ 7ରୁ 8ଟି ତୁଳସୀ ପତ୍ର। ତୁଳସୀ ପତ୍ରକୁ ଭଲ ଭାବରେ ଧୋଇକରି ଏହାକୁ ଗୋଟା ପକାଇବେନି, ଏହାକୁ ହାତରେ ଖଣ୍ଡ ଖଣ୍ଡ କରି ଛିଡ଼େଇ ଦେବେ, ଛିଡ଼େଇକି ଏହାକୁ ପାଣିରେ ପକାଇଦେବେ। ଏହାପରେ ଏଥିରେ ମଧ୍ୟ 2ଟି ଗୁଜୁରାତିକୁ ଏହାର ଚୋପା ଛଡ଼ାଇକି ମଞ୍ଜି ସହ ଏହାକୁ ପକାଇଦେବେ ଏବଂ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବେ। 10ରୁ 15 ମିନିଟ୍ ଭଲ ଭାବରେ ଫୁଟିଗଲା ପରେ ଏହାକୁ ଏବଂ ଛଙ୍କା ସାହାଯ୍ୟରେ ଏହାକୁ ଭଲ ଭାବରେ କପ୍କୁ ଛାଣି ନେବେ ଏବଂ ଏହାକୁ ବଡ଼ ଲୋକମାନେ ଦିନକୁ 2ଥର ଗୋଟେ କପ୍ ଲେଖା ଖାଦ୍ୟ ପୂର୍ବରୁ ସକାଳେ ଥରେ ସନ୍ଧ୍ୟାରେ ଥରେ ସେବନ କଲେ ଆମର ଇମ୍ୟୁନିଟି ପାୱାର ବଢ଼ିବାରେ ଏହା ଆପଣଙ୍କୁ ସାହାଯ୍ୟ କରିବ। ଏହାକୁ କମ୍ ବୟସର ପିଲାମାନଙ୍କୁ ଦେବେ ନାହିଁ, ଯଦି ବି ଦେବେ 2 ବର୍ଷର ଉର୍ଦ୍ଧ୍ୱ ପିଲାମାନଙ୍କୁ ଦେବେ ଏବଂ ଏହାକୁ 4 ଚାମଚ ହିସାବରେ ଏମାନଙ୍କୁ ସେବନ କରିବା ପାଇଁ ଦେବେ। ଏହା ଶରୀର ପାଇଁ ବହୁତ ଲାଭକାରୀ ଅଟେ। ଏହାକୁ ପ୍ରତ୍ୟେକ ଦିନ ଆପଣ ଦୈନନ୍ଦିନ ଜୀବନରେ ସେବନ କରନ୍ତୁ ଏବଂ ଏହାର ଉପକାରିତାକୁ ଅନୁଭବ କରନ୍ତୁ। ଦେଖିବେ ଆପଣ ଅନେକ ରୋଗର ସଂକ୍ରମଣରୁ ଉପଶମ ପାଇପାରିବେ, ଯଥା ସାମାନ୍ୟ ଫ୍ଲୁ ବା ଥଣ୍ଡା, କାଶ, ଜ୍ୱର ଆପଣଙ୍କୁ ଏତେ ସହଜରେ ହେବ ନାହିଁ, କାରଣ ଆମେ ଯେଉଁ ଯେଉଁ ଉପକରଣ ଗୁଡ଼ିକ ବା ଜିନିଷ ଗୁଡ଼ିକ ଏଥିରେ ବ୍ୟବହାର କରିଛୁ ଏହା ସମ୍ପୂର୍ଣ୍ଣ ଭାବରେ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଅଟେ ଏବଂ ଇମ୍ୟୁନିଟି ପାୱାର ବଢ଼ାଇବାରେ ଏହା ବହୁତ ଉପକାରୀ ଅଟେ। ଧନ୍ୟବାଦ, ନମସ୍କାର।